ସରପଞ୍ଚଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ସରକାରୀ ଅର୍ଥ ହରିଲୁଟ୍ ମାମଲା ରୁଜୁ ହୋଇ ବୁଲୁଥିଲା ୱାରେଣ୍ଟ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାହାନଗା ପଞ୍ଚାୟତ ଷଠି ଗ୍ରାମର ଯଦୁନାଥ ଘଡ଼େଇ 2002ରୁ 2007 ମସିହା ପର୍ଯ୍ୟନ୍ତ ବାହାନଗା ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସେହି ସମୟରେ ଶ୍ରୀ ଘଡ଼େଇ ସରକାରୀ ଅର୍ଥ ହେରଫେର କରିଥିବା ନେଇ ଅଞ୍ଚଳବାସୀ 2013 ମସିହାରେ ସରକାରୀ ତଦନ୍ତ ଦାବି କରିଥିଲେ। ଘଟଣାର ତଦନ୍ତ ହୋଇ ଶ୍ରୀ ଘଡ଼େଇଙ୍କ ନାଁରେ ମାମଲା ରୁଜୁ ହୋଇ ୱାରେଣ୍ଟ ଥିଲାବେଳେ ଖନ୍ତାପଡ଼ା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।